ସାବିତ୍ରୀ ବ୍ରତ ସ୍ପେଶିଆଲ ଆଜି ଚାଲନ୍ତୁ ବନେଇବା ଆମ୍ବ ଶାଗୁ ପଣା। ବହୁତ ହିଁ ଟେଷ୍ଟି, ଯେଉଁଟାକି ଆପଣମାନେ ଖାଉ ଖାଉ ପିଇ ବି ପାରିବେ, ପିଇ ପିଇ ଖାଇ ବି ପାରିବେ। ସେମିତି ଟାଇପ୍ର ଗୋଟେ ଆଜି ପଣାଟେ ବନେଇବା। ଗୋଟେ ଗ୍ଲାସ୍ ଯଦି ପିଇ ଦେଉଛନ୍ତି କିମ୍ବା ଖାଇ ନେଉଛନ୍ତି ନା, ଦିନ ସାରା ଆପଣଙ୍କ ଦେହକୁ କେବେ ବି ହାଲିଆ ଲାଗିବ ନାହିଁ କି ଭୋକ ବି ଲାଗିବ ନାହିଁ, ପୁରାପୁରି ଏନର୍ଜି ଆସିଯିବ। ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ ଏଇ ଶାଗୁ ଆମ୍ବ ପଣା ଭିଡ଼ିଓଟି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଶାଗୁ ଆମ୍ବ ପଣା ପାଇଁ ପ୍ରଥମେ ଶାଗୁକୁ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ତ ଏଇ ଯେ ମୁଁ ଶାଗୁଟା ନେଇଛି, ଏଇଟା ଟିକେ ବଡ଼ ବଡ଼ ଶାଗୁଟା, ସେଥିପାଇଁ ୟାକୁ ଟାଇମ୍ ଲାଗିଥାଏ ଟିକେ ବତୁରିବା ପାଇଁ। ଯଦି ଛୋଟ ଦାନା ଶାଗୁ ନେଉଛନ୍ତି ତ 2 ଘଣ୍ଟା ଭିତରେ ବି ସେ ପୁରାପୁରି ବତୁରି ଯାଇଥାଏ। ହଁ, ଶାଗୁ ଯେତେବେଳେ ବି ଭିଜେଇବେ, ଶାଗୁର ଠିକ୍ ଉପରକୁ ହାଲକା କି ଟିକେ ଅଧିକା ପାଣି ଦେବେ। ତ ସେ ଶାଗୁଟା ଯେତେବେଳେ ବତୁରି ସାରିବ ନା, ସେ ସବୁ ପାଣିଟା ହିଁ ଆବଜର୍ଭ କରିନେଇଥିବ। ତ ସେମିତି ଟାଇପ୍ର ଦେଖନ୍ତୁ, ଶାଗୁ ବହୁତ ବଢ଼ିଆ କି ଆମର ଏଠି ବତୁରି ଯାଇଛି। ଆଜି ପଣା ପାଇଁ ମୁଁ ଗୋଟେ ଆମ୍ବ ନେଇଛି। ଏବେ ଆମ୍ବକୁ କାଟିକି ତାର ଭିତର ପଲ୍ସଟା ବାହାର କରିନେବା। ଯେତିକି ତକ ଗୋଦା ଥାଏ ନା, ତାକୁ ସବୁକୁ ଏଠି ବାହାର କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ତା ସହିତ ଏଠି ଗୋଟେ ଗିନା ମୁଁ ଦହି ବି ଦେଇଦେଉଛି। ଦହି ବି ଦେଇଦେବା। ଦେବା ପରେ ଏଇଥିରେ ଏ ଯେ ଆମେ ଶାଗୁକୁ ବତୁରେଇକି ରଖିଛୁ, ସେ ଶାଗୁରୁ ବି କିଛି ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ମୁତାବକ ଚିନି। ଆପଣ ଯେତିକି ମାତ୍ରାରେ ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଚିନି ଦେଇଦେବେ। ଚିନି ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଲ କି ପୁରାପୁରି ଆମେ ପ୍ଲେନ୍ କରିକି ଗୋଟେ ପେଷ୍ଟ ବନେଇଦେଲୁ। ଏଇଟା ରେଡ଼ି ହେଇଗଲା ଆଜିର ଏଇ ଆମ୍ବ ଶାଗୁ ପଣାର ବେସ୍। ବାସ୍, ଏତିକି କରିବା ପରେ ଆପଣମାନଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ ଥିବ ମିଶେଇକି ପିଇପାରିବେ କିମ୍ବା ଖାଇପାରିବେ। ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଦେଇକି ଖାଇପାରିବେ ବା ପିଇପାରିବେ। କିନ୍ତୁ ଏତିକି ଯଦି ଠିକ୍ ହିସାବରେ କରିପାରୁଛନ୍ତି ନା, ତେବେ ଏଇ ଯେ ଆମ୍ବ ଶାଗୁ ପଣାଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆକୁ ଗୋଟେ ବାଉଲକୁ ଢାଳି ନେବା। ଗୋଟେ ବାଉଲକୁ ଏଇ ପଣାର ତା ଯେ ବେସ୍ଟାକୁ ଆମେ ଢାଳିବା ପରେ ୟାକୁ ଏବେ ସାଇଡ଼୍ କରିକି ରଖିନେବା। ଆଉ ତା ସହିତ ଏବେ ଗୋଟେ ଏଇ ଯେ ପଣା ପାଇଁ ଗୋଟେ ମସଲାଟେ ପ୍ରିପାରେସନ୍ କରିବା। ତା ପାଇଁ ଦେଖନ୍ତୁ, ଗୋଟେ ବଡ଼ ଇଲାଇଚି ନିଆହେଇଛି, ତା ସହିତ ଛୋଟ ଇଲାଇଚି ତିନିଟି ଆଉ କିଛି ଗୋଲମରିଚ। ଏଇ ଗୋଲମରିଚକୁ ନେଇକି, ଏଇ ସବୁକୁ ନେଇକି ଏବେ ଆମେ ହେମଦସ୍ତାର ହାଲକା କି ଟିକେ ଦରଦଡ଼ା କରିକି ଛେଚି ନେବା। ଏବେ ଦେଖନ୍ତୁ, ଆମର ଯେ ମସଲା ପାଉଡ଼ରଟା ରେଡ଼ି ହେଇଗଲା। ଏବେ ଏଇ ଯେ ଶାଗୁକୁ ଆମେ ରଖିଛୁ, ସବୁତକ ଶାଗୁକୁ ଏଠି ମିଶେଇ ଦେବା। ଆଉ ତା ସହିତ କିଛି ମୁଁ ଫ୍ରୁଟ୍ସକୁ ବି କାଟିକି ରଖିଛି। ଫ୍ରୁଟ୍ସ ଭିତରେ ମୁଁ ଗୋଟେ ସେଓ ନେଇଛି, ତା ସହିତ ଖଜୁରକୁ କିଛି ଏମିତି ଲମ୍ବା ଲମ୍ବା ଆକାର କାଟିଛି। ଆଉ ଆମ୍ବର ଯେ ଯେତେବେଳେ ଆମେ ତାର ଗୁଦାଟାକୁ ବାହାର କରିଥିଲୁ ନା, ତାର କିଛି ସ୍କୋୟାର ସେପ୍ର କାଟିକି ରଖିଛି। କଦଳୀ, ନଡ଼ିଆ କୁରା, ତା ସହିତ ଡାଳିମ୍ବର ମଞ୍ଜି। ମୋ ପାଖରେ ଯେଉଁ ଡାଳିମ୍ବଟା ଥିଲା, ତାର କଲର୍ ଟିକେ ସେମିତି ଭଲ ନାହିଁ। ତ ଏବେ ମାର୍କେଟରେ ତ ଏମିତି ବି ଡାଳିମ୍ବ ମାନେ ଦୋକାନୀମାନେ ପ୍ରାୟ ବିକ୍ରି ବି କରିଦେଉଛନ୍ତି। ତ ଏଇ ସବୁ ଜିନିଷକୁ ଏବେ ଏଇଥିରେ ଆମେ ଗୋଳେଇ ନେବା। ତା ସହିତ କିଛି ଡ୍ରାଇ ଫ୍ରୁଟ୍ସ ବି ଦେବା। ଆପଣଙ୍କ ପାଖରେ ଯାହା ବି ଥିବ ସେଇକୁ ନେଇକି ବନେଇବେ। ୟା ମାନେ ନୁହେଁ ଯେ ଏଇ ସବୁ ଜିନିଷ ଦରକାର। ତ ଏବେ ଏଥିରେ ମୁଁ କିଛି ପିସ୍ତା ବାଦାମ, କିଛି କାଜୁ, ତା ସହିତ କିଛି କିସମିସ୍ ଏବେ ଏଠି ମିଶାଉଛି। ଆଉ ଅଳ୍ପ କିଛି ମୁଁ ରଖିଦେଉଛି ଡେକୋରେଟ୍ ପାଇଁ। ଏବେ ଏଥିରେ ମିଶାଇ ଦେବା ଏଇ ଯେ ଆମେ ଗୁଣ୍ଡ କରିକି ରଖିଛୁ ମସଲା। ଏ ସବୁକୁ ଏବେ ଭଲକି ଏବେ ଆମେ ଗୋଳେଇ ନେବା। ଆଜିର ଏଇ ଯେ ଆମ୍ବ ଶାଗୁ ପଣା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଆଗକୁ ଆସୁଥିବା ସାବିତ୍ରୀ ବ୍ରତର ଏମିତି ଟାଇପ୍ର ପଣାଟେ ବନେଇକି ନିହାତି ପିଇବେ, ଦେହକୁ ଭଲ କରିକି ବି ରଖିବେ। ଯେହେତୁ ଖରା ଦିନ, ଏବେ ବହୁତ ପ୍ରବଳ ଖରା ହେଉଛି, ଏମିତି ଟାଇପ୍ର ପଣା ଗୋଟେ ଗ୍ଲାସ୍ ପିଇକି ଦିନ ସାରା ଆପଣ ଖୁସିରେ ରହିପାରିବେ। ଆପଣଙ୍କ ଦେହକୁ ପୁରାପୁରି ଏନର୍ଜି ବି ଦେବ, ତା ସହିତ ଟୋଟାଲି ଭୋକ ବି ଲାଗିବନି। ଏବେ ଦେଖନ୍ତୁ, ଭଲ କି ଏବେ ଆମେ ଗୋଳେଇ ନେଲୁ। ସବୁତକ ଆମ୍ବ ଶାଗୁ ପଣାକୁ ଦୁଇଟା ଗ୍ଲାସକୁ ଢାଳିକି ଡ୍ରାଇ ଫ୍ରୁଟ୍ସର କିମ୍ବା ଫ୍ରୁଟ୍ସର ଆମେମାନେ ଏବେ ସଜେଇ ଦେଲୁ। ଆପଣମାନେ ଏମିତି ଟାଇପ୍ର ସୁନ୍ଦରକି ଡେକୋରେଟ୍ କରିନେବେ। ଆଜିର ଏଇ ଆମ୍ବ ଶାଗୁ ପଣା ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଶାଗୁ ଆମ୍ବ ପଣାକୁ ସାବିତ୍ରୀ ବ୍ରତର ହଉ କିମ୍ବା କୌଣସି ପୂଜା ପାଠର ବନେଇକି ନିଜେ ପିଇବେ, ତା ସହିତ ଘର ସମସ୍ତଙ୍କୁ ପିଇବେ, ବହୁତ ହିଁ ଟେଷ୍ଟି ଲାଗିଥାଏ।
ଆଜିର ତ ଆମ୍ବ ଶାଗୁ ପଣା ରେଡ଼ି ହେଇଗଲା। ଆପଣମାନେ ବି ନିହାତି ଥରେ ଏମିତି ଟାଇପ୍ରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।